ଅସ୍ତ୍ରବିରତିକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ। ପରମାଣୁ ଯୁଦ୍ଧକୁ ଅଟକାଇଥିବା ଦାବି କଲେ ଟ୍ରମ୍ପ। ଦୁଇ ଦେଶର ବହୁତ ପରମାଣୁ ଅସ୍ତ୍ରଶସ୍ତ୍ର ରହିଥିଲା, ଆକୁ ମଧ୍ୟସ୍ଥତା କରିକି ଟ୍ରମ୍ପ ଅଟକାଇବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଟ୍ରମ୍ପ ନିଜେ ଏକଥା ଦାବି କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ଏକଥା ବିଶ୍ୱ ସମୁଦାୟକୁ ଜଣାଇ ଦେଇଛନ୍ତି ଯେ ଦୁଇ ଦେଶ ପାଖରେ, ଅର୍ଥାତ୍ ଭାରତ ଆଉ ପାକିସ୍ତାନ ପାଖରେ ପ୍ରବଳ ମାତ୍ରାରେ ପରମାଣୁ ଅସ୍ତ୍ର ରହିଛି। ତେଣୁ ଆଶଙ୍କା ଥିଲା ଯେ କୌଣସି ସମୟରେ ପରମାଣୁ ଯୁଦ୍ଧ ବା ପରମାଣୁ ଅସ୍ତ୍ରର ଉପଯୋଗ ହୋଇଯାଇପାରେ ଏବଂ ସେଇଥିପାଇଁ ସିଏ ଗୁରୁତ୍ୱପୂର୍ଣ୍ଣ ସ୍ଥିତିକୁ ଅନୁଭବ କରିକି ସେଥିରେ ଇଣ୍ଟରଭିନ୍ କରିଥିଲେ ଏବଂ ସେ ଏକଥାକୁ ବର୍ତ୍ତମାନ ବିଶ୍ୱ ସମୁଦାୟକୁ ଜଣାଇବାକୁ ଚାହୁଁଛନ୍ତି ଯେ ପରମାଣୁ ଯୁଦ୍ଧକୁ ଅଟକାଇବା ଦାବି ସେ ନିଜ ପାଇଁ ନେଇଛନ୍ତି, ଅର୍ଥାତ୍ ସିଏ ପରମାଣୁ ଯୁଦ୍ଧକୁ ଅଟକାଇ ଦେଇଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଆସୁଛି ପ୍ରକୃତରେ। ଯେତେବେଳେ ସିଜ୍ ଫାୟାର ଡିକ୍ଲେୟାର ବା ଅସ୍ତ୍ରବିରତି ଡିକ୍ଲାରେସନର କଥା ଆସିଲା, ସେତେବେଳେ ଆକୁ ନେଇକି ଅନେକ ପ୍ରଶ୍ନବାଚୀ ଛିଡ଼ା ହେଲା ଯେ ଡୋନାଲ୍ଡ ଟ୍ରମ୍ପ କାହିଁକି ପ୍ରାଥମିକ ଭାବେ ବା ସିଏ କାହିଁକି ଏଭଳି ଗୋଟିଏ ଟ୍ୱିଟ୍ କରିକି ଜାହିର କଲେ, ଯେଉଁଟାକି ଦୁଇ ପକ୍ଷ ଭିତରେ ଅସ୍ତ୍ରବିରତି ଯେତେବେଳେ ଦୁଇ ପକ୍ଷ କରିପାରିଥାନ୍ତେ। ଅନ୍ତତଃ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପରମାଣୁ ଯୁଦ୍ଧର ଆଶଙ୍କା ରହିଥିଲା, ତାକୁ ଏଡ଼େଇବାକୁ ନିଜେ ପଦକ୍ଷେପ ନେଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ସେଥିରେ ସେ ସଫଳ ହୋଇଛନ୍ତି। ଏ ଦାବି ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ନିଜେ ରଖୁଛନ୍ତି।